ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ସି.ଆର୍.ଏ ପଦ୍ଧତିରେ କିପରି ଯୋଗକ୍ରିୟା କରିବା, ସି.ଆର୍.ଏ ପଦ୍ଧତିରେ କେମିତି ମିଶାଣ କରିବା। ଆଜିକାର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସି.ଆର୍.ଏ ପଦ୍ଧତିରେ କିପରି ବିୟୋଗ କ୍ରିୟା ବା ଫେଡ଼ାଣ କରିବା। ସି.ଆର୍.ଏ ପଦ୍ଧତି ସର୍ବପ୍ରଥମେ ଆମେ ଜାଣିବା ସି.ଆର୍.ଏ କ'ଣ। ସି.ଆର୍.ଏ ର ଫୁଲ୍ ଫର୍ମ ହେଉଛି କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଆବଷ୍ଟ୍ରାକ୍ଟ। ତ ଏଇ ସି.ଆର୍.ଏ ପଦ୍ଧତିରେ ଆଜି ଆମେ ଫେଡ଼ାଣ ଶିଖିବା ଏବଂ ପିଲାମାନଙ୍କୁ ମଧ୍ୟ ଶିଖାଇବା। ଧରାଯାଉ ଆମେ 8 ଫେଡ଼ାଣ 5 କରିବା। 8 ଫେଡ଼ାଣ 5, ଏହାକୁ ସର୍ବପ୍ରଥମେ ଆମେ କଂକ୍ରିଟ୍ ଜିନିଷ ଅର୍ଥାତ୍ ସ୍ଥୂଳ ବସ୍ତୁରେ ତାକୁ ଆଗେ ଫେଡ଼ାଣ କ୍ରିୟା କରିବା ବା ବିୟୋଗ କ୍ରିୟା କରିବା। ଧରନ୍ତୁ ବର୍ତ୍ତମାନ ଆମେ କାଠି ସାହାଯ୍ୟରେ କରିବା। ସର୍ବପ୍ରଥମେ 8ଟି କାଠି ଗଣି ଗଣି ନେଇଯିବା। 1, 2, 3, 4, 5, 6, 7, 8। ଗଣିଦେବା ଆଉଥରେ। 1, 2, 3, 4, 5, 6, 7, 8। 8ଟି କାଠି ନେଇଗଲେ ସେଇଥିରୁ ଆମେ 5ଟି କାଠି ଗଣି ଗଣି କାଢ଼ିଦେବା, ଯେହେତୁ ଆମେ 5 ଫେଡ଼ାଣ କରିବା। 1, 2, 3, 4, 5। 5ଟି କାଠିକୁ ଅଲଗା କରିଦେଲା ପରେ ଆଉ ରହିଲା 1, 2, 3, 3ଟି କାଠି। ତ ଇଏ ହେଉଛି କଂକ୍ରିଟ୍ ଆଇଡ଼ିଆ ବା ସ୍ଥୂଳ ଧାରଣା। ପିଲାମାନଙ୍କୁ ଆମେ ଏହିପରି କରିପାରିବା। ସର୍ବପ୍ରଥମେ ତାଙ୍କୁ ଆମେ କାଠି ଦେଇକରି ଗଣା କରିବା। ଏଠି କଂକ୍ରିଟ୍ ଆଇଡ଼ିଆ ହେଉଛି ପିଲାଟି ଗୋଟେ ସ୍ଥୂଳ ବସ୍ତୁକୁ ନିଜ ଆଖିରେ ଦେଖିବ, ତାକୁ ଛୁଇଁବ, ଜାଣିବ, ଅନୁଭବ କରିବ ଏବଂ ନିଜେ ଗଣିକି ତା'ର ବିୟୋଗ କ୍ରିୟା କରିବ। ତାପରେ ଏହାକୁ ଆମେ ରିପ୍ରେଜେଣ୍ଟେସନ୍ କରିବା ସାରଣୀ ମାଧ୍ୟମରେ। ସେଥିପାଇଁ ଆମକୁ ବର୍ତ୍ତମାନ ସାରଣୀ ଟାଣିବାକୁ ପଡ଼ିବ। ସାରଣୀଟି ଏଇଭଳି ଟାଣିବା। ଗଣି ଗଣି ଗାର ଟାଣିବା। 1, 2, 3, 4 ନମ୍ବର ଗାର ଟିକେ ଟିକେ ଲମ୍ବା କରିଦେବା। ତାପରେ 5, 6, 7 ନମ୍ବର ଗାର ଲମ୍ବା ହେବ। 8, 9, 10 ନମ୍ବର ଗାର ମଧ୍ୟ ଲମ୍ବା ହେବ। ତାପରେ 11, 12, 13 ନମ୍ବର ଗାର ବି ଲମ୍ବା ହେବ। ତାପରେ ଆମେ ଏହାକୁ ମଝିରୁ ଦୁଇ ଭାଗ କରିଦେବା। ତାପରେ ପ୍ରତ୍ୟେକ ଘରକୁ ପୁଣି 3 ଭାଗ ଲେଖା କରିଦେବା। ଏପଟେ ମଧ୍ୟ 3 ଭାଗ କରିଦେବା। ଇଏ ହେଇଗଲା ବର୍ତ୍ତମାନ ଆମର ସାରଣୀ କମ୍ପ୍ଲିଟ୍ ହେଇଗଲା। ଏଇଠି ଲେଖିବା, ଏଇଟା ହେଉଛି ଏକକ ଘର ବା ଏଠି ଆମେ ଲେଖିଦେବା 1। ଏଇଟା ହେଉଛି ଦଶକ ଘର ବା ଏଠି ଲେଖିଦେବା 10। ତାପରେ ଏଇଟା ହେଉଛି ଆମର ବିୟୋଜ୍ୟ ଘର, ଏଠି ଲେଖିବା 8, ଏଠି ଲେଖିବା ଫେଡ଼ାଣ 5। ବିୟୋଜ୍ୟ ଘର ବା ଯାହାଠାରୁ ଆମେ ବିୟୋଗ କରିବା ସେ ହେଲା ବିୟୋଜ୍ୟ ବା ବିଯୋଜ୍ୟ ମଧ୍ୟ କହନ୍ତି। ଇଏ ହେଲା 5 ହେଲା ବିୟୋଜକ। ଏଇଟା ହେଲା ଆମର ବିୟୋଗ ଫଳ ଘର, ବିୟୋଗ ଫଳ। ବର୍ତ୍ତମାନ ଆମେ ଯିବା ଯେ ଆମର ଯେଉଁ ଥିଲା 8 ଫେଡ଼ାଣ 5, ଏଠି ଦେଖନ୍ତୁ 8 ବି ଏକ ଘର ଅଙ୍କ, 5 ମଧ୍ୟ ଏକ ଘର ଅଙ୍କ। ତେଣୁ ଏଠି 8 ଅର୍ଥାତ୍ ଏଠି 8 1 ମାନେ 8ଟି 1 ଅଛି, ତାହାକୁ ଆମେ ଏଇ ବିୟୋଜ୍ୟ ଘରେ ଲେଖିବା 8ଟି 1, ଗଣି ଗଣି 8ଟି 1 ଲେଖିବା। 1 1, 2 1, 3 1, 4 1, 5 1, 6 1, 7 1 8 1। ବିୟୋଜକ ହେଲା 5 ବା 5 1, 5ଟି 1। ଗଣି ଗଣି ବସେଇଦେବା। 1 1 2 1 3 1 4 1 5 ହେଇଗଲା। ବର୍ତ୍ତମାନ ତାକୁ ଆମେ ଫେଡ଼ାଣ କରିବା। ଫେଡ଼ାଣ କରିବା କେମିତି? ଦେଖନ୍ତୁ, ତଳ ପଟୁ ଆଗେ ଆରମ୍ଭ କରିବା। ଗଣି ଗଣି ବିୟୋଜ୍ୟ ଘରୁ, ବିୟୋଜକ ଘରୁ ଗୋଟିଏ 1 ଏବଂ ବିୟୋଜ୍ୟ ଘରୁ ଗୋଟିଏ 1 ମିଳେଇ ମିଳେଇ ଗଣି ଗଣି କାଟିବା। ୟା ସହିତ ଇଏ କଟିଲା, ୟା ସହିତ ଇଏ କଟିଲା, ୟା ସହିତ ଇଏ କଟିଲା, ୟା ସହିତ ଇଏ କଟିଲା, ୟା ସହିତ ଇଏ କଟିଲା। ଦେଖନ୍ତୁ, ଏଠି ବିୟୋଜକ ଘରେ ସବୁ ଅଙ୍କ ଗୁଡ଼ିକ କଟିଯାଇଛି ଏବଂ ବିୟୋଜ୍ୟ ଘରେ କେତୋଟି ଏକ ବଢ଼ିଛି ଦେଖନ୍ତୁ, 1 2 3, 3ଟି 1। ତାକୁ ବର୍ତ୍ତମାନ ଆମେ ଗଣି ଗଣି ବିୟୋଗ ଫଳ ଘରକୁ ଆଣିବା। ଏହାକୁ ଗୋଲ କରିବା, ତଳେ ଲେଖିବା, ଗୋଲ କରିବା, ତଳେ ଲେଖିବା, ଗୋଲ କରିବା, ତଳେ ଲେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି କେତୋଟି ଏକ ହେଲା? 1 2 3, 3ଟି 1 ଅର୍ଥାତ୍ 3। ଦଶ ଘରେ ତ କିଛି ନାହିଁ, ତେଣୁ ସେ ଘରଟି ଶୂନ୍ୟ ରହିବ। ତେଣୁ ବର୍ତ୍ତମାନ ଆମର ବିୟୋଗ ଫଳ ହେଲା 3। ଏଠି ଆମେ ଜାଣିଲେ 8 ଫେଡ଼ାଣ 5 ସମାନ 3, 8ରୁ 5 ଗଲେ 3। ତ ସର୍ବପ୍ରଥମେ ଆମେ ଯେଉଁ କାଠି ନେଇଥିଲେ ତାହା ହେଉଛି କଂକ୍ରିଟ୍ ବା ସ୍ଥୂଳ ବସ୍ତୁ, ଏବଂ ବର୍ତ୍ତମାନ ତାପରେ ଆମେ ଯେଉଁ ସାରଣୀରେ ଉପସ୍ଥାପନ କଲେ ତାହା ହେଉଛି ରିପ୍ରେଜେଣ୍ଟେସନ୍, ଏବଂ ଶେଷରେ ଯେଉଁ ଲେଖା ମାଧ୍ୟମରେ ଯେଉଁ ପ୍ରକାଶ କଲେ ତାହା ହେଉଛି ଆମର ଆବଷ୍ଟ୍ରାକ୍ଟ। ତ ବନ୍ଧୁଗଣ, ଇଏ ଥିଲା ଆମର ସି.ଆର.ଏ ପଦ୍ଧତିରେ ଫେଡ଼ାଣ କିପରି କରିବା ବା ବିୟୋଗ କ୍ରିୟା କିପରି କରିବା। ତ ଏହି ପଦ୍ଧତିରେ ଆମେ ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ଯେଉଁମାନେ କି ବିଲକୁଲ ମିଶାଣ ଫେଡ଼ାଣ ଶିଖିନାହାନ୍ତି ବା ଫେଡ଼ାଣ ଶିଖିନାହାନ୍ତି, ସେହିମାନଙ୍କୁ ଏହି ପଦ୍ଧତିରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ କରିପାରିବା, ଶିଖାଇ ପାରିବା। ତ ତା ସହିତ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ମଧ୍ୟ ଫେଡ଼ାଣ ଆମେ ଶିଖାଇ ପାରିବା। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।